ସମୟ ଉପନୀତ ହୋଇଥିବାରୁ ସ୍ଵୟଂ ଭଗବାନ ରୂପାନ୍ତର କାର୍ଯ୍ୟ ଚାହୁଁଛନ୍ତି। ତେଣୁ ଏହି କାର୍ଯ୍ୟକୁ କେହି ଅଟକାଇ ପାରିବେ ନାହିଁ ବୋଲି ମା କହିଛନ୍ତି। ପାଠଚକ୍ର ପ୍ରସାର ତଥା ଆଶ୍ରମ ଗଠନ କରିବାର ଆବଶ୍ୟକତା କ'ଣ ରହିଛି? ଯଦି ଆବଶ୍ୟକତା ଅଛି, ତେବେ ପାଠଚକ୍ର ପ୍ରସାର ତଥା ଆଶ୍ରମ ଗଠନର ସର୍ତ୍ତ ଓ ପ୍ରସ୍ତୁତି ସବୁ କ'ଣ?
ଏଇଟା ଏମିତି କଥା, ମୁଁ ଯଦି ମନେକର କହିବି ମୋତେ କିଏ ଅଟକେଇ ପାରିବନି ପଣ୍ଡିଚେରୀ ଯିବା ପାଇଁ, ତାପରେ ମୁଁ ଟ୍ରେନରେ ବସିଛି, ତମେ ପଚାର ତମକୁ ତ କିଏ ଅଟକେଇ ପାରିବନି, ଟ୍ରେନରେ କାହିଁକି ବସିଛ? ଟ୍ରେନରେ ବସିଛି ମୁଁ ସେ ଯିବା ପାଇଁ ବୋଲି। ଠିକ୍ ସେମିତି ପାଠଚକ୍ର କିମ୍ବା ଆଶ୍ରମ ଗଠନ କିମ୍ବା ଯାହା ବି ମାଙ୍କ କାର୍ଯ୍ୟଧାରା ସବୁ ସେଇ ବାଟ ଦେଇକି ହିଁ ଭଗବାନ ଯିବା ପାଇଁ ଚାହିଁଛନ୍ତି। ସେ ଯେଉଁ କହୁଛନ୍ତି ଯେ ରୂପାନ୍ତର ଅଟକିବ ନାହିଁ, କେମିତି ଅଟକିବନି, ସେ ପ୍ରୋସେସ୍ ଭିତରେ ଏଇଟା ସେ ହିଁ ଚାହିଁଛନ୍ତି। ତେଣୁ ଏଇଠି ଆମେ ତାକୁ ବିପରୀତ ଲେଭେଲ ରଖିଦେଉଛୁ। ଯଦି କିଛି ଅସମ୍ଭବ ବନ୍ଦ କରିପାରିବନି, ତାହେଲେ ପାଠଚକ୍ର କାହିଁ କରିବୁ? ଯେଉଁ କରିପାରିବନି କେମିତି, ତା ପ୍ରୋସେସ୍ ଭିତରେ ଏଇ ଦୁଇଟା ଭଗବାନ ହିଁ ଚାହିଁଛନ୍ତି। ତେଣୁ ପ୍ରଶ୍ନ ଉଠୁନି ଏଇଠି କାହିଁକି ମୋତେ କିଏ ମାରିପାରିବନି, ତା ଅର୍ଥ କ'ଣ ମୋ ହାତ ଗୋଡ଼କୁ ୟୁଜ୍ କରିବିନି ନା କ'ଣ? ତମେ ତ କିଏ କିଛି କରିବନି, ତମେ ହାତ ଗୋଡ଼ କାହିଁକି ୟୁଜ୍ କଲନି, କାହିଁକି ତାକୁ ଏମିତି ତା ସହିତ ଫାଇଟ୍ କାହିଁକି କଲ? ମୁଁ ସେଇଟାକୁ ନେଇକି ହିଁ କହିଛି ମୋତେ କିଏ କିଛି କରିପାରିବନି, ମୋ ହାତ ଗୋଡ଼କୁ ୟୁଜ୍ କରିବାକୁ ମୋ ଭିତରେ ରଖିକିରି ହିଁ କହିଛି। ସେମିତି ଭଗବାନ ଯେତେବେଳେ କହୁଛନ୍ତି ଯେ ମା ଯେତେବେଳେ କହୁଛନ୍ତି ଯେ ଏଇ କାମ କିଏ ଅଟକେଇ ପାରିବନି, ସେ ଅଟକେଇ ପାରିବନିର ପ୍ରୋସେସ୍ ଭିତରେ ପାଠଚକ୍ର ଅଛି, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଛି, ଆଶ୍ରମ ଅଛି, ସବୁ କିଛି ଅଛି। ଯଦି ଆବଶ୍ୟକତା ଅଛି ତେବେ ପାଠଚକ୍ର ପ୍ରସାର ଓ ଆଶ୍ରମ ଗଠନ କରିବାର ସର୍ତ୍ତ ଓ ପ୍ରସ୍ତୁତି କ'ଣ? ପାଠଚକ୍ରର ମେନ୍ ଇଏ ଜିନିଷଟା ହେଉଛି ମାଙ୍କର କଥାଟା ନିଜେ ପ୍ରଥମେ ଉପଲବ୍ଧ କରିବ, ତାପରେ ତମେ ଏତେ ସ୍ୱାର୍ଥପର ହେବନି ଯେ ଖାଲି ନିଜେ ଉପଲବ୍ଧ କରି ରହିଯିବ, ସେୟାରିଂ କରିବ। ଏ ସେୟାରିଂଟା ହେଉଛି ପାଠଚକ୍ର ପ୍ରସାର। ଅର୍ଥାତ୍ ତମେ ଯେଉଁଟା ଅନୁଭବ କଲ, ତମେ ଏତେ ସ୍ୱାର୍ଥପର ନୁହଁ ଯେ ତମେ ତମକୁ ନିଜକୁ ନେଇକରି ସନ୍ତୁଷ୍ଟ ହେଇଗଲ, ସେଇଟା ପ୍ରସାର କରିବ। କାହିଁକି ପ୍ରସାର କରିବ? କାରଣ ଅତିମାନ ଶକ୍ତି ଜବରଦସ୍ତି ଯଦି କାମ କରିବ ତାହେଲେ ପୃଥିବୀରେ ବହୁତ ପ୍ରକାର ପ୍ରଳୟ ସୃଷ୍ଟି ହେବ, ବହୁତ ମାନେ ଅସୁବିଧା। ଆମେ ଯଦି ତାକୁ ଆହ୍ୱାନ କରିପାରିବା, ତାକୁ ଗ୍ରହଣ କରିପାରିବା, ତା ପ୍ରତି ଉନ୍ମୁକ୍ତ ହେଇପାରିବା, ତାହେଲେ ସେଇଟା ଆନନ୍ଦମୟ ଧାରାରେ ପରିବର୍ତ୍ତନଟା ଆସିବ। ପାଠଚକ୍ରର ଭୂମିକା ହେଉଛି ସେଇଆ, ଯେଉଁ ଅତିମାନ ଶକ୍ତି ତ କରିବ କାମ, ତାକୁ କେବେ ଅଟକେଇ ପାରିବନି, କିନ୍ତୁ ତାକୁ କେତେ ସୁନ୍ଦର ଭାବରେ ଆଉ କେତେ ଶୀଘ୍ର କରିବ ତା ପାଇଁ ପାଠଚକ୍ରର ଭୂମିକା ଅଛି। ବାବାଜୀ କ୍ଲିୟରଲି ଭଲ୍ୟୁମ୍ 3ରେ ଲେଖିଛନ୍ତି, ପାଠଚକ୍ର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର କାମ ହେଲା କ'ଣ ସେଟା ସାଧନା କେନ୍ଦ୍ର ପ୍ରତିଷ୍ଠା ପାଇଁ ସେଟା ଭୂମିକା ତାର ରହିଛି। ସାଧନା କେନ୍ଦ୍ର ଏତେ ସହଜ ନୁହଁ, ବିଶେଷ କୃପା ଦରକାର ବୋଲି ମା ଲେଖିଛନ୍ତି, ବାବାଜୀ ଲେଖିଛନ୍ତି। ସାଧନା ପୂର୍ଣ୍ଣ ପାଠଚକ୍ର ଆଉ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସାଧନା କେନ୍ଦ୍ର ନୁହଁ, ସେଟା ହେଉଛି ପ୍ରାଇମେରୀ ଷ୍ଟେପ୍ସ। କ'ଣ ପାଇଁ ନା ସାଧନା କେନ୍ଦ୍ର ପ୍ରତିଷ୍ଠା କରିବ। ସାଧନା କେନ୍ଦ୍ର ଅର୍ଥ କ'ଣ? ଆମେ ଯେଉଁ ମାଙ୍କ ଅଭିପ୍ସା ନେଇକିରି ଅଛୁ, କଲେକ୍ଟିଭଲି ଗୋଟେ ଜାଗାରେ ବଞ୍ଚିବୁ, ଗୋଟେ ମଡେଲ ହେବ ସୋସାଇଟି ପାଇଁ ଯେ ଏଇଭଳିଆ ବି ସମ୍ଭବ। ସୋସାଇଟି ଯେଉଁ ଯେଉଁ କ୍ଷେତ୍ରରେ ଅଛି, ଆମର ଯେଉଁ ଦଶକର୍ମ ଧାରା ଯେଉଁ କଥା, ସେଇଟା ଗୋଟେ କ୍ଷେତ୍ରରେ ଆମେ ଆମ ଲେଭେଲରେ ପ୍ରମାଣିତ କରିପାରିବୁ, ଏଷ୍ଟାବ୍ଲିଶ କରିପାରିବୁ। It can be a model for the whole world. ସେମିତି ଗୋଟେ ନୁହଁ, ହଜାର ହଜାର ମଡେଲ ସବୁ ତିଆରି ହେବ। ତାରି ପାଇଁ ପାଠଚକ୍ର ପୂର୍ଣ୍ଣାଙ୍ଗ ଶିକ୍ଷା, ସେମାନେ ଆକ୍ଚୁଆଲି ବେସ୍ ନୁହନ୍ତି, ବେସ୍ ହେଉଛି ଆମର କ'ଣ ସାଧନା କେନ୍ଦ୍ର। ସେଇଟା ହେଉଛି ସାଧନା କେନ୍ଦ୍ର ସବୁ ପ୍ରତିଷ୍ଠା ହେବ, ଯେଉଁଠିକି ପ୍ରାକ୍ଟିକାଲି ଲୋକମାନେ ମାଙ୍କ ପାଇଁ ବଞ୍ଚିବେ। କେମିତି ବଞ୍ଚିବେ ନା ସମାଜର ବିଭିନ୍ନ ଧାରାକୁ ସେଇଠି ଯେମିତି ବର୍ତ୍ତମାନ ସମାଜର ବିଭିନ୍ନ ଧାରା ରାଜନୀତି ହେଉ କି ଯେଉଁଟାକି ସେମାନେ ଚଲେଇଛନ୍ତି, ସେଇଟା ମାଙ୍କ ପାଇଁ କରାଯିବ। ବର୍ତ୍ତମାନ ନିଜ ସ୍ୱାର୍ଥ ପାଇଁ କରାହେଉଛି, ନିଜ ଆମ୍ବିସନ୍ ପାଇଁ କରାହେଉଛି, ସେଇଟା ମାଙ୍କ ପାଇଁ କରାଯିବ। ତାର ଗୋଟେ ପ୍ରାକ୍ଟିକାଲ ମଡେଲ ହେଉଛି ସାଧନା କେନ୍ଦ୍ର। ଏଇଟା କଲେ ହିଁ ଆମେ ପ୍ରକୃତରେ ନୋଷ୍ଟିକ୍ ସୋସାଇଟି ଯେଉଁ ଅଛି, ମାନେ ଦିବ୍ୟ ସମାଜ ଯେଉଁ ତିଆରି ହେବ, ତା ପାଇଁ ଏଇ ସାଧନା କେନ୍ଦ୍ର ସବୁ ଗୋଟେ ଗୋଟେ ପ୍ରସ୍ତୁତିର କ୍ଷେତ୍ର। ଆଉ ସାଧନା କେନ୍ଦ୍ର ପାଇଁ ପାଠଚକ୍ର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହେଉଛି ପ୍ରସ୍ତୁତିର କ୍ଷେତ୍ର।
ୟା ପାଇଁ ଯେତେ ସମୟ ଦେଇପାରିବ। ସେଥିପାଇଁ ମୁଁ ସବୁବେଳେ କହେ ଯେ ଆମ ଅନୁଷ୍ଠାନ ଯେଉଁ ସ୍କୁଲ ସବୁ ହେଇଛି ବହୁତ ବଢ଼ିଆ ହେଇଛି, କିନ୍ତୁ ମାନେ ଯେଉଁ କାମ କରିବା କଥା ସେଇଟା ନ କରିକିରି ଆମେ ସେଥିରେ ଭାସି ଯାଉଛୁ। ପାଠଚକ୍ରକୁ ଯଦି ନେଗ୍ଲେକ୍ଟ କରାହେଇଛି, ସ୍କୁଲ ହିଁ ବେଶୀ ନେଗ୍ଲେକ୍ଟ କରିଛି। ପାଠଚକ୍ରର ମୁଭମେଣ୍ଟଟା ଯେଉଁ ଚାଲିଥିଲା, ସ୍କୁଲର ମୁଭମେଣ୍ଟ ବଢ଼ିବାରୁ ପାଠଚକ୍ର ମୁଭମେଣ୍ଟଟା କମିଗଲା। ଯାହାକୁ ବି ମୁଁ ଯାଇ କହିବି ଚାଲ ପାଠଚକ୍ର, ନାଇଁ ଭାଇ ବିଜି ଅଛି। ତାହେଲେ କାହିଁ କରିଥିଲ ସ୍କୁଲ? ବାବାଜୀ କାହିଁ କହିଥିଲେ ସ୍କୁଲ କରିବା ପାଇଁ? ସ୍କୁଲ ମାଧ୍ୟମରେ ପାଠଚକ୍ର କେମିତି ବଢ଼ିବ, ପିଲାମାନେ ଜାଣିକି ସେମାନେ କେମିତି ମାଆଙ୍କ ବାଣୀ ଜାଣିବେ କରିବେ, ପ୍ୟାରେଣ୍ଟସ୍ ଜାଣିବେ କେମିତି, ଗାଁ ଲୋକ ଜାଣିବେ କେମିତି, ସେଥିପାଇଁ ଆମର ସ୍କୁଲ ହେଇଥିଲା। ସେଇଠି ଆମେ ଗୋଟେ ମାନେ ସ୍କୁଲଟା ଆରମ୍ଭ କଲୁ ଠିକ୍, କିନ୍ତୁ ଯେଉଁ ପର୍ପଜ୍ ପାଇଁ କଲୁ ସେଇଠି ନେଗ୍ଲେକ୍ଟ, ମାନେ ଆମେ ନେଗ୍ଲେକ୍ଟ କରୁଛୁ, ସମସ୍ତେ ନେଗ୍ଲେକ୍ଟ। ମୁଁ ଯେଉଁ ସ୍କୁଲକୁ ବି ଯାଉଛି, ଯେଉଁଠି ବି ଏଇ ଜିନିଷ ପାଠଚକ୍ର ନେଗ୍ଲେକ୍ଟଟା ପୁରାପୁରି ଭାବରେ ପ୍ରମାଣିତ। ଏଥିରେ କିଏ କହିପାରିବନି, ମନା ବି କରିପାରିବନି ମୋତେ। ମୁଁ ଯାହାକୁ ବି ଯିବେ ଚାଲ ପାଠଚକ୍ର ଯିବା, ଗେଟ୍ ପର୍ଯ୍ୟନ୍ତ ମୋତେ ଛାଡ଼ୁଛନ୍ତି, କହୁଛନ୍ତି ଆପଣ ଯାଆନ୍ତୁ ଆମେ ବିଜି ଅଛୁ। ମୁଁ କହିବି ତୁମେ ଗାଈ ଗୁହାଳର ଗାଈ ଭଳିଆ ପଘା ବାନ୍ଧିକିରି ଏଇଠି ଖାଲି ବୁଲୁଥାଅ, ସେଠୁ ଗେଟ୍ ବାହାରକୁ ବାହାରୁନାହାନ୍ତି। ଭାଇ ଘରେ ବଢ଼ିଆ, ଆପଣ ଯେତେବେଳେ ଇଆଡ଼େ ଆସୁଥିବେ ଆମ ପାଖକୁ ଟିକେ ଆସନ୍ତୁ। ଏଥିରେ ସେମାନେ ହୁଏତ ଖୁସି ହେଉଥିବେ, ମୋତେ କିନ୍ତୁ ଖୁସି ଲାଗେନି। କାରଣ ଯେଉଁ ପର୍ପଜ୍ରେ ଆମେ କରିଛେ ସେ ପର୍ପଜ୍ ହେଉଛି ଏକ୍ସପାନ୍ସନ୍ ଅଫ୍ ପାଠଚକ୍ର। ଯେତେ ଅଧିକ ପାଠଚକ୍ର ହେବ ସେତିକି ସମସ୍ୟାର ସମାଧାନ। ସେଇ କ୍ଷେତ୍ରରେ ଆମେ ପୁରା ନେଗ୍ଲେକ୍ଟ କରିଛୁ। ମୁଁ କହୁନି ଅସଦିଚ୍ଛା ପଶିଛି ବୋଲି, ଅସଦିଚ୍ଛା ପଶିନି, କିନ୍ତୁ ନେଗ୍ଲିଜେନ୍ସଟା ଅଛି।